ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଭୋଗର ନାମ କ'ଣ? ରହିଛି ଚାରୋଟି option. Option A Gopal Ballabh, option B ମହାପ୍ରସାଦ, ଅପସନ୍ ସି 56 ଭୋଗ, ଅପସନ୍ ଡି ରସପୁଳି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଏ ଗୋପାଳ ବଲ୍ଲଭ ଭୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଭୋଗର ନାମ ଗୋପାଳ ବଲ୍ଲଭ ଭୋଗ, ଯେଉଁଟାକି ମହାପ୍ରଭୁଙ୍କ ପାଖରେ 8ଟା 30ରେ ଲାଗି ହୋଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଜୀଉମାନେ କେତେଥର ସୁନାବେଶ ହୋଇଥାନ୍ତି? ଗୋଟେ ବର୍ଷରେ କେତେଥର ସୁନାବେଶ ହୋଇଥାନ୍ତି? ଅପସନ୍ ଏ ଦୁଇଥର, ଅପସନ୍ ବି ଚାରିଥର, ଅପସନ୍ ସି ତିନିଥର, ଅପସନ୍ ଡି ପାଞ୍ଚ ଥର। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି ପାଞ୍ଚ ଥର ଶ୍ରୀଜୀଉମାନେ ସୁନାବେଶ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଜୀଉମାନେ କେତେ ଥର ବର୍ଷକୁ ପହଣ୍ଡି ହୋଇଥାନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଛଅ ଥର, ଅପସନ୍ ବି 10 ଥର, ଅପସନ୍ ସି ଆଠ ଥର, ଅପସନ୍ ଡି 11 ଥର। ଏହାର ସଠିକ ଉତ୍ତର ଛଅ ଥର। ଗୋଟେ ଥର ସ୍ନାନଯାତ୍ରା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ତିନି ଥର ଆସିଥାନ୍ତି ବାହାରକୁ, ଛଅ ଥର ପହଣ୍ଡି ହୋଇଥାନ୍ତି। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଧରି ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 4 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 9 ଦିନ। ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 7 ଦିନ। ମହାପ୍ରଭୁଙ୍କର 7 ଦିନ ଧରି ଝୁଲଣ ଯାତ୍ରା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁଙ୍କୁ କେଉଁ ଦିନ ରସଗୋଲା ଭୋଗ ଲାଗିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରାକ୍ଷୀ ପୂର୍ଣ୍ଣିମାରେ, ଅପସନ୍ ବି ରଥଯାତ୍ରା ପରେ ନୀଳାଦ୍ରି ବିଜେ ଦିନ, ଅପସନ୍ ସି ରଥଯାତ୍ରା ଦିନ, ଅପସନ୍ ଡି ବାହୁଡ଼ା ଯାତ୍ରା ଦିନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ବି ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗିଥାଏ ଏବଂ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ନେଇ ଯାଇଥାନ୍ତି। କେଉଁ ଗଛକୁ କଳ୍ପବଟ ବୋଲି କୁହାଯାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ଗମ୍ଭାରୀ ଗଛ। ସମୟ ଆରମ୍ଭ ହେଉଛି ଏବେଠାରୁ। ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ବି ବରଗଛ। ବରଗଛକୁ କଳ୍ପବଟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗେଇ ଦେଇଥାନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବଡ଼ଛତା ମଠ, ଅପସନ୍ ବି ରାଘବ ଦାସ ମଠ, ଅପସନ୍ ସି ଏମାର ମଠ, ଅପସନ୍ ଡି ରାମଦାସ ମଠ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ରାଘବ ଦାସ ମଠ ଶ୍ରୀଜୀଉଙ୍କ ଟାହିଆ ବନେଇଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଶେଷ ଦିନକୁ କ'ଣ କୁହାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚତୁର୍ଦ୍ଦଶୀ, ଅପସନ୍ ବି ଭଉଁରୀ, ଅପସନ୍ ସି ସାବିତ୍ରୀ, ଅପସନ୍ ଡି ଅକ୍ଷୟ ତୃତୀୟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର ଅପସନ୍ ବି ଭଉଁରୀ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଶେଷ ଦିନକୁ ଭଉଁରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରା ସମୟରେ ପାଟ ଦଉଡ଼ି କିଏ ବୋଳନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚଞ୍ଚଳା ବିଷୋଇ, ଅପସନ୍ ବି ଧଡ଼ି ବିଷୋଇ, ଅପସନ୍ ସି ପାଟରା ବିଷୋଇ, ଅପସନ୍ ଡି ରଘୁଆ ବିଷୋଇ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି ପାଟରା ବିଷୋଇ ରଥଯାତ୍ରା ସମୟରେ ପାଟ ଦୌଡ଼ା ବୋଳନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କଳ୍ପବୃକ୍ଷ ମୂଳରେ ଥିବା କୁଣ୍ଡର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଫୁଲ କୁଣ୍ଡ, ଅପସନ୍ ବି ରୋହିଣୀ କୁଣ୍ଡ, ଅପସନ୍ ସି କ୍ଷୀର କୁଣ୍ଡ, ଅପସନ୍ ଡି ସାଗର କୁଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି ରୋହିଣୀ କୁଣ୍ଡ। କଳ୍ପବୃକ୍ଷ ମୂଳରେ ଥିବା କୁଣ୍ଡର ନାମ ରୋହିଣୀ କୁଣ୍ଡ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।